କରୋନା ସଂକ୍ରମଣ ରୋକିବାକୁ ବଳବତ୍ତର ରହିଛି ଲକଡାଉନ। ଅନ୍ୟପଟେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇ କାମଦାମ ହରାଇ ଭୋକ ଉପାସରେ ଗରିବ ଦିନମଜୁରିଆର ପରିବାର। ଏଭଳି ସ୍ଥିତିର ମୁକାବିଲା କରିବାକୁ ସରକାର 3 ମାସର ରାସନ ଆଗୁଆ ଯୋଗାଇ ପରିସ୍ଥିତି ନିୟନ୍ତ୍ରଣ ପାଇଁ କାର୍ଯ୍ୟକାରୀ ପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 21 ଦିନ ଲକଡାଉନ ଅବଧି ଶେଷ ହେବା ପରେ ବି ଲୋକଙ୍କୁ ମିଳୁନି ରାସନ। ଯାହାକୁ ନେଇ ମଧ୍ୟବିତ୍ତ ଗରିବ ଦିନମଜୁରିଆ ପରିବାର କରୋନା ସଂକ୍ରମଣ ରୋକିବାକୁ ସହଯୋଗ ଦେବାକୁ ଯାଇ ଭୋକ ଉପାସରେ ରହି ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ଦେଖାଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ଜାମଦ ବ୍ଲକ କାର୍ଯ୍ୟାଳୟରେ। ହେଲେ ଜାମଦକୁ ବ୍ଲକ ବିଡିଓ ସହଯୋଗ କରିବା ବଦଳରେ ତରତର ହୋଇ ଖସିଯାଇ ଲୋକଙ୍କ ସମସ୍ୟା ସମାଧାନ ପାଇଁ କେତେ ତତ୍ପର ସ୍ପଷ୍ଟ କରିଛନ୍ତି। ଅଭିଯୋଗ ଅନୁଯାୟୀ ପାସନା ଓ କୁଳେଇବିରା ପଞ୍ଚାୟତର ଗରିବ ପରିବାରଗୁଡ଼ିକ ଆଜି ପର୍ଯ୍ୟନ୍ତ ରାସନ ସାମଗ୍ରୀ ନ ପାଇ ଭୋକ ଉପାସରେ ଦିନ କାଟୁଥିବା ଘଟଣା ତାର ପ୍ରମାଣ ମିଳିଛି।
ଗତ ମାସ ପାଇନାହିଁ ଆଜ୍ଞା ଚାଉଳ। ଆଗଥର ବହୁତ ଥର ପାଇ ଆସିଛୁ, କିନ୍ତୁ ଏଇ ଗତ ମାସରୁ ବନ୍ଦ ହେଇଛି, ଟୋଟାଲ କାଟି ଯାଇଛି ଆମର।
ଆପଣଙ୍କ ନାଁଟା?
ଶ୍ରୀମନ ବାଗେ।
ଘର ଜାମଦା?
ଜାମଦା, ପୋଷ୍ଟ ଅଫିସ ଜାମଦା।
ଆଚ୍ଛା, କ'ଣ ପାଇଁ କାଟିଲା?
କ'ଣ ପାଇଁ କଟା ହେଲା ସେଟା ତ କହିପାରୁନାହିଁ।
ଆପଣଙ୍କ ଯିଏ ଦେଉଥିଲେ ଚାଉଳ ତାଙ୍କୁ ପଚାରିଥିଲେ?
ହଁ, ପଚାରିଥିଲେ ଆଜ୍ଞା। ସିଏ ତ କହୁଥିଲା ହଁ କାଲ ପରଦିନ ବୁଝିକରି କହିଦେବି, କିନ୍ତୁ ଦେଖିଲା ବେଳେ ସପ୍ତାହ 2 ସପ୍ତାହ ଗଡ଼ି ଯାଇଛି।
ଆପଣ ଆଜି କାହା ପାଖକୁ ଆସିଥିଲେ?
କିନ୍ତୁ ପରେ କହିଲା ତ ଏ ମାସ ପାଇବ ନାହିଁ।
ନାଇଁ, କ'ଣ ପାଇଁ ପାଇବିନି ତାଙ୍କୁ ପଚାରିଥିଲେ?
ଆଜି ଆମେ ବିଡ଼ିଓଙ୍କୁ ବୁଝାବୁଝି କରିବା ପାଇଁ ଆସିଥିଲୁ।
ଆପଣ ଟୋଟାଲ କେତେ ଜଣ ମେମ୍ବର ଥିଲେ?
ଆମର 6 ଜଣ ଆଜ୍ଞା।
ଟୋଟାଲ କଟିଯାଇଛି?
ହଁ।
ଭାଇ, ଆପଣଙ୍କର?
ଆମେ 2 ଜଣ କାଟି।
ଆପଣଙ୍କ ଘର ବି ଏଠି ଜାମଦାରେ?
ହଁ ଆଜ୍ଞା।
ହଁ, ଆପଣଙ୍କର 2 ଜଣଙ୍କର କଟିଯାଇଛି। କେତେ ଜଣ ଥିଲେ ଟୋଟାଲ? 2 ଜଣଙ୍କର ପାଇଲେ, 2 ଜଣଙ୍କର କଟିଯାଇଛି। ଆପଣଙ୍କୁ ବି ସେଇଭଳିଆ କହିଲା ସିଏ?
ଆଜି ଆମ ଏଇ ବ୍ଲକରେ ବହୁତ ଦୁଃଖର କଥା। ଏହି ଜାମଦା ବ୍ଲକରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି। କିନ୍ତୁ ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି, ଯେହେତୁ ଏଇ ବ୍ଲକର ଚେୟାରପର୍ସନ୍ ମୁଁ କ'ଣ ମାନେ ସବୁ ଗଳିକନ୍ଦା ରାସ୍ତାଘାଟ ମୁଁ ସବୁ ଜାଗାକୁ ମୁଁ ଦେଖିଛି। ଆଉ ଆମର ଯେଉଁ PS member, ଜିଲ୍ଲା ପରିଷଦ, ଆମର ସରପଞ୍ଚ, PS, ସମସ୍ତ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଯେଉଁ ୱାର୍ଡ଼କୁ ଆପଣ ଯାଉଛନ୍ତି ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ନହେଲେ ଜିଲ୍ଲା ଆମର PS ସରପଞ୍ଚମାନଙ୍କୁ ଜଣାଇବେ। କିନ୍ତୁ ବିଡ଼ିଓ ସାର୍ କାହାକୁ ବି ଜଣାଇଲେନି, ନିଜେ ନିଜେ ବୁଲିଲେ। କିନ୍ତୁ ଯେଉଁ ଗରିବ ଲୋକମାନଙ୍କୁ ଠିକ୍ ସିଧାସଳଖ ଯେଉଁ ଜିନିଷ ପାଇବା କଥା ସେମାନେ ସିଧାସଳଖ ପାଇଲେ ନାହିଁ। ଆମର ବିଡ଼ିଓ ସାର୍ ରାଇରଙ୍ଗପୁର ସବୁଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ସିଧା ରୋଡ଼ରେ ରୋଡ଼ରେ ବୁଲୁଛନ୍ତି, ଠେଙ୍ଗା ଲାଠି ବାଡ଼ି ଧରିକରି ବୁଲୁଛନ୍ତି। ରାସ୍ତାଘାଟରେ ଯେଉଁ ପିଲାମାନଙ୍କୁ ପାଉଛି ସେମାନଙ୍କୁ ଲାଠି ମାରୁଛନ୍ତି। କିନ୍ତୁ ପୋଲିସର ଦାୟିତ୍ୱ ତ ସେ ପୋଲିସର ଦାୟିତ୍ୱ ବି ସିଏ ନିଜେ କରୁଛନ୍ତି। ଆଉ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଚାଉଳ କି ଅନ୍ୟାନ୍ୟ କିଛି ଦିଆଯିବ ସେମାନେ ବି କିଛି ପାଉନାହାନ୍ତି। ଆଜି ବହୁତ ଦୁଃଖର କଥା। ଆଜି ଆମର MP ଆସିଥିଲେ, MP ସହିତ ମିଶି ଆମେ 2 ଜଣ ତାକୁ ଆମେ ପଚାରୁଥିଲୁ ଯେ ଆପଣ କେଉଁ କେଉଁ ପଞ୍ଚାୟତର କେଉଁ ୱାର୍ଡ଼ର କେତେ ଗରିବ ଲୋକମାନଙ୍କୁ ଆପଣ କ'ଣ ସହାୟତା ଦେଇଛନ୍ତି ସେଇଟା ଆପଣ ହିସାବ ଦିଅନ୍ତୁ, ଆମେ ଟିକେ ଦେଖିବୁ। ସେ କହିଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି।
ନାଇଁ, ଏଇଟା ଦେଖନ୍ତୁ, ଆଜି ଲକଡାଉନର ଶେଷ ଦିବସ, କିନ୍ତୁ ଆଜି 21 ଦିନ ଭିତରେ ବି ଆମେ ବିଭିନ୍ନ ଜାଗାରୁ ଆମକୁ ଯେଉଁ ଖବର ଆସିଲା ଏବଂ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ବିଭିନ୍ନ ବ୍ଲକ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ସାଧାରଣ ଚାଉଳଟିଏ ପହଞ୍ଚି ପାରେନି, 1000 ଟଙ୍କା ବି ପହଞ୍ଚି ପାରେନି, ମିଡ଼ ଡେ ମିଲ୍ଟା ପହଞ୍ଚି ପାରେନି। ଏମିତି ଯେଉଁ ସର୍ବନିମ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇଟା ବହୁତ ଦୁଃଖର ବିଷୟ। କାରଣ ଦେଖନ୍ତୁ, ଏଠି ମୟୂରଭଞ୍ଜ ଗୋଟେ ଏମିତି ଜାଗା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଲୋକ ସକାଳୁ ଖଟିଲେ, ଖଟିବାକୁ ଗଲେ, ସନ୍ଧ୍ୟାରେ ଆସିଲେ ପୁଣି ତାଙ୍କର ଗୁଜୁରାଣ ମେଣ୍ଟିବେ। କିନ୍ତୁ 21 ଦିନ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଲା, କିନ୍ତୁ ତା ପାଇଁ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ବହୁତ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଆହ୍ୱାନ ଜଣାଉଛନ୍ତି ଯେ ସାଧାରଣ ଲୋକଟିଏ ଗୋଟେ ଯେମିତି ଉପାସରେ ନ ରହୁ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ବିଭିନ୍ନ ବ୍ଲକ ଆମେ ବୁଲି ସାରିଲା ପରେ ଆଜି ଜାମଦା ବ୍ଲକର ଯେଉଁ ଅବସ୍ଥା ଅଛି, ଆଜି ଶେଷ ଦିବସରେ ବି ଆହୁରି 2ଟା ପଞ୍ଚାୟତରେ ଚାଉଳ ଦିଆ ହେଇପାରିନାହିଁ।
ଏଭଳି ଅବସ୍ଥା ଜାରି ରହିଲେ କରୋନା ଭୟ ଛାଡ଼ି ପେଟର ଭୋକ ମେଣ୍ଟାଇବା ଦାବିରେ ରାଜରାସ୍ତାକୁ ଓହ୍ଲାଇବା ଆଶଙ୍କାକୁ ଏଡ଼ାଇ ଯାଇ ହେବ ନାହିଁ।
ଆଉ ଆମ ରେସନ କାର୍ଡ଼ ବି ମିଳିନି, ଆମକୁ ଚାଉଳ ବି ଦିଆଯାଉନି। ଏଇ ଲକଡାଉନରେ ଆମେ କାମ ବି କରୁନୁ, କିଛି ନାହିଁ। ଆଉ ଆମେ
ଏ ବାବଦରେ ସରପଞ୍ଚକୁ ଜଣେଇଥିଲେ?
ହଁ, ସରପଞ୍ଚ ଜଣେଇଥିଲୁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ କି ବିଡ଼ିଓ ପାଖକୁ ଯାଅ।
ମାଳତୀ ମୁର୍ମୁ, ମୁଁ କାନଖାରୁ କହୁଥିଲି ସାର୍। ଆଉ ଆମେ ଚାଉଳ ବି ପାଉନୁ, କିଛି ନାହିଁ, ଆମର କାର୍ଡ଼ ବି ନାହିଁ।
ତୁମେ ଏ ବାବଦରେ କାହାକୁ କହିଥିଲ, ଜଣେଇଥିଲ?
ହଁ, ଆମେ ଜଣାଇଥିଲୁ ସରପଞ୍ଚକୁ ଆଉ ସେ PSକୁ, ଆଉ ଏଠି ବହୁତ ଥର ଆପ୍ଲାଏ ହେଇଥିଲା।
ବର୍ତ୍ତମାନ ସୁଦ୍ଧା ରେସନ କାର୍ଡ଼ ହେଇନି ଆପଣଙ୍କର?
ଏପର୍ଯ୍ୟନ୍ତ ରେସନ କାର୍ଡ଼ ଆମର ହେଇନି।
ଆଉ ଯୋଉ ଚାଉଳ ଫାଉଳ ପାଇଲ କି? ଏଇ ଯୋଉ ଲକଡାଉନର ଯୋଉ ଚାଉଳ ଆସିଛି ଗଭର୍ଣ୍ଣମେଣ୍ଟ?
ନାହିଁ ନାହିଁ ସାର୍, ଆମେ କିଛି ପାଇନୁ।
ସେହିପରି ବାସ୍ତବ ପରିସ୍ଥିତି ତଦନ୍ତ କରି ଲୋକଙ୍କୁ ନ୍ୟାୟ ଦେବା ଦିଗରେ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।